କହିଲେ ଦେଖି, ଏଇଟା କୋଉ ଶାଗ? ଯିଏ ଖାଇଥିବ ସେ ତ ନିଶ୍ଚୟ କହିପାରିବ। ଆଜିକାଲି ଏଇଟା ବହୁତ କମ୍ ଦେଖିବା ପାଇଁକି ମିଳୁଛି। ହଁ, ମାର୍କେଟରେ ବହୁତ ରେୟାର ମିଳୁଛି ଆଉ ଗାଁ ଗହଳିରେ ବି ଏତେ ମିଳୁନି। ଆଉ ମିଳିଲେ ବି ବିଲବାଡ଼ିରୁ ସେଇଟାକୁ ତୋଳିବା ପାଇଁକି ଲୋକମାନଙ୍କ ପାଖରେ ସମୟ ନାହିଁ। ଆଉ ଏଇ ଶାଗଟାକୁ ଦୁଇ ପ୍ରକାରରେ ଆମର ଘରେ ତିଆରି କରାହେଇଥିଲା। ହଁ, ଆପଣମାନଙ୍କୁ ବି କହିଦେଉଛି, ଏ ଶାଗର ନାଁ ହେଉଛି ମଦରଙ୍ଗା ଶାଗ, ଯେଉଁଟାକୁ କି ଏଇଟା ହେଉଛି ଆମ ଅଜାଙ୍କ ଷ୍ଟାଇଲରେ ହେଇଥିଲା। ଅଜା ଏମିତି ବହୁତ ଭଲ ପାଆନ୍ତି ତାକୁ ସିଝେଇକିରି ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଦେଇକିରି ବଢ଼ିଆ ଲାଗେ। ପଖାଳ ସହ ତ ପୁରା ଜମିଯାଏ। ଆଉ ଗୋଟେ ହେଉଛି ନର୍ମାଲ ଯେମିତି ଶାଗ ଭଜା ହୁଏ, ନଡ଼ିଆ ପଡ଼ିକିରି ଆମର ହେଇଥିଲା। ଆଉ ଏ ଶାଗର ରାଇ ବି ହୁଏ, ବଡ଼ି, ନାଡ଼ି, ସୋରିଷ ଏସବୁ ଦିଆ ହେଇକି ହୁଏ। ଏଇ ଶାଗଟାକୁ ପ୍ରସୂତି ନାରୀମାନେ ବି ଖାଆନ୍ତି ଆଉ ଏଇଟା ଦେହ ପାଇଁକି ବହୁତ ଭଲ। କେଉଁମାନେ ଏଇଟାକୁ ଖାଇଛନ୍ତି କମେଣ୍ଟରେ ଜଣାନ୍ତୁ। ଆଉ ପଖାଳ ସହ ସତରେ ଆର ଏତେ ଟେଷ୍ଟ ତ କହିଲେ ନ ସରେ।